ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Nabarangpur ଜିଲ୍ଲା ତରଫରୁ ଆସନ୍ତା 27 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଓଡ଼ିଶା ସରକାରଙ୍କୁ 12 ଦଫା ଦାବିପତ୍ର ପ୍ରଦାନକୁ ନେଇ ଅଧିକାର ପାଇଁ ଅଡ଼ି ବସିଛନ୍ତି କର୍ମୀମାନେ। ଏନେଇ ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ପ୍ରତିଦିନ ଗୋଟିଏ ଲେଖାଏଁ ବ୍ଲକର ଅଙ୍ଗନବାଡ଼ି କର୍ମୀ ଆସି ସକାଳ 10 ଘଣ୍ଟାଠାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ଯାଏ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦୀର୍ଘ ଦିନରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉନାହିଁ। ଫଳରେ ଶିଶୁମାନଙ୍କ ଖାଇବା, ପଢ଼ିବା ସବୁ ଠପ୍ ହୋଇଯାଇଛି। ଶୀତ କାକରକୁ ଖାତିର ନକରି ଛୋଟ ଛୁଆମାନଙ୍କୁ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଉଥିବା ବେଳେ ଏଯାବତ୍ ସେମାନଙ୍କ ଦାବିକୁ ବିଚାରକୁ ମଧ୍ୟ ନିଆଯାଇ ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ମାଣବସା ଗୁରୁବାରରେ ଘରେ ପିଠାପଣାର ଆସର ଛାଡ଼ି ନିଜ ଅଧିକାର ପାଇଁ ଗର୍ଜୁଛନ୍ତି କର୍ମୀମାନେ। ଆଜି କୋଷାଗୁମୁଡ଼ା ବ୍ଲକ କର୍ମୀଙ୍କ ଧାରଣା ପାଳି ପଡ଼ିଥିବା ବେଳେ ସମସ୍ତ ମହିଳା ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଣ ବସାଇ ଲକ୍ଷ୍ମୀ ପୁରାଣ ଗାଇ ପ୍ରତିବାଦ ଜଣାଇଥିଲେ। ତେବେ କର୍ମୀମାନଙ୍କ ଆନ୍ଦୋଳନ କେତେ ମାତ୍ରାରେ ଫଳପ୍ରଦ ହେଉଛି, ତେବେ ତାହା ହିଁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆଜି ତ ଗୁରୁବାର। ଆମେ ନେଇକି ଘରେ ସମସ୍ତେ ମା ବାପାଙ୍କ ସହିତ ଆମେ ଘରେ ଲକ୍ଷ୍ମୀଙ୍କର ପୂଜା କରିବାର ଥିଲା। କିନ୍ତୁ କ'ଣ କରିବୁ, ସରକାର ପାଖରେ ଯେଉଁ ଆମର 8ଟା ଦାବି ଅଛି, 8ଟା ଦାବି ଅଛି, ସେ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ଡାକି ନାହାନ୍ତି କି କଥା ହେଇନାହାନ୍ତି କି ପୂରଣ କରିନାହାନ୍ତି। ତେଣୁକରି ଆମେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆମେ ଏଇଠି ଲକ୍ଷ୍ମୀ ପୂଜା କରୁଛୁ। ଆଉ ଆଗକୁ ଯଦି ସରକାର ଆମର ଦାବି ପୂରଣ ହେଇଗଲେ ଆମେ ଏଇଠୁ ଉଠିକି ପଳାଇବୁ। କିନ୍ତୁ ସରକାର ଆମର 8ଟା ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ଏମିତି ପୂଜା କରିଚାଲିବୁ ଆଉ ଦାବି କରି ଚାଲିଥିବୁ।
ସାର୍, ଆମେ ତ 21 ତାରିଖରୁ ଏଇଠି ବସିଛୁ। ଆମର ରାଜ୍ୟରେ ରାଲି ହେଲା, ତାପରେ ରାଜ୍ୟରେ ପ୍ରତି ଜିଲ୍ଲା ଗୋଟେ ଗୋଟେ ଦିନ ବସିଛୁ। ଆଉ ଆମେ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକର ଗୋଟେ ଗୋଟେ ଦିନ ବସିଛୁ। ଆମେ 10ଟା ବ୍ଲକ ଅଛୁ, 10 ଦିନ ଏଇଠି ଆମେ ପାଳି କରୁଛୁ। ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା 8ଟା ଦାବି ଆମର ପୂରଣ ହେଇନାହିଁ, ମୁଖ୍ୟ ଦାବି ତ ଆମର ହେଉଛି ସରକାରୀ କର୍ମଚାରୀ ଆଉ ଦରମା 18,000 ଟଙ୍କା ଦରମା ବୃଦ୍ଧି, ଆଉ ଆମ 6 ଜଣ ୱାର୍କରକୁ କଢ଼ାହେଇଛି ସେମାନଙ୍କୁ ଆମର SNP ଖାଦ୍ୟ ଯେଉଁଟାକି ମାନ ବୃଦ୍ଧି କରିବା ରେଟ୍ ଅନୁଯାୟୀ। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି, 8 ଦଫା ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ବସିବୁ। ଯେତେ ପର୍ବପର୍ବାଣୀ ଯାହା ବି ପଡ଼ିବ, ରାସ୍ତା ଉପରେ ଆମେ କରିବୁ। ଆମର ଏଇଟା ଦାବି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।